Hi friends, welcome to our channel. ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ।
You said never let
ଭିଡ଼ିଓଟି ହେଉଛି ଓଡ଼ିଶା ହୋଟେଲର, ଯାହାକି 2000 ମସିହାରୁ ବହୁତ ସଫଳତା ଲାଭ କରିଛି ଏବଂ ଆମର Odisha ବାହାରେ ବି ମଧ୍ୟ ତାଙ୍କର restaurant ଅଛି। Pune ପରେ ନୂଆ ରେଷ୍ଟୁରାଣ୍ଟଟି ବାଙ୍ଗାଲୋରରେ ବି start ହେଇଛି। 6 ମାସ ପରେ ପୁଣି ଆସି ଆମେ ପହଞ୍ଚି ଯାଇଛୁ ଓଡ଼ିଶା ହୋଟେଲରେ। ଆସନ୍ତୁ ଭିତରକୁ ଯିବା ଏବଂ ଅତିଥି ବା ଗରାଖ ଈଶ୍ୱରର ମଜା ଉଠେଇବା, ଦେଖିବା ଆମକୁ ମନେ ରଖିଛନ୍ତି କି ଭୁଲି ଯାଇଛନ୍ତି।
ନମସ୍କାର। ମୁଁ କହିଲି ବହୁତ ଦିନ ହେଲାଣି ଆଉ ଆସିନି। First floor ଯିବା ନା ଏଇ ତଳେ କୋଉଠି ବସିବ? ହଉ।
ତଳେ ବସିବାକୁ ଜାଗା ନଥିଲା, ସେଥିଲାଗି ସେ ଆମକୁ ଉପରକୁ ପଠାଇ ଦେଇଥିଲେ।
ଚଲୋ।
ଆଉ ଉପରେ ବି ବହୁତ ଭିଡ଼ ଥିଲା। ଆମେ ଯାଇ ପହଞ୍ଚିବାର ସମୟ ପାଖାପାଖି 3ଟା ପରେ ହେଇଯାଇଥିଲା, 3:30 ପାଖାପାଖି। ତଥାପି ବି ଭିଡ଼ କମି ନଥିଲା। ଯାହା ହଉ, ଆମକୁ seat ତ ମିଳିଗଲା। ଆମେ ବସିକି ଆରାମସେ ତ ବସିବାକୁ ତ seat ମିଳିଗଲା, କାହିଁକିନା ବେଳେବେଳେ ବି wait କରିବାକୁ ପଡ଼େ, ବହୁତ ସମୟ wait କରିବାକୁ ପଡ଼େ। ଯଦି ଆପଣ ଗୋଟେ ଦୁଇଟା ଟାଇମ୍ରେ ପଳେଇ ଆସିବେ, ଏତେ ଯେ wait କରିବେ, ଆପଣ ବି ବେଳେବେଳେ ଚିଡ଼ିଯିବେ, କାହିଁକିନା ଉପର ତଳ ପୁରା fill up ହେଇକିନା ଯେଉଁଠି ସେ waiting area ବି, ସେଠି ବି ବହୁତ ଲୋକ ବସିଥିବେ। ଲାଷ୍ଟକୁ ଆପଣ ବାହାରେ ବି କିଛି ସମୟ wait କରିବାକୁ ପଡ଼ିବ। ତଥାପି ଲୋକ ଏଠୁ ଖାଇବାଟା ଏତେ test ଯେ ଲୋକ ଏଠୁ ଫେରିକି ଯିବାକୁ କେବେ ଚାହାନ୍ତିନି। ତ ଆମେ ସେଥିଲାଗି ଆମେ ବି ଯାଇକିନା ପହଞ୍ଚିଲୁ। ଯାହା ହଉ, ଆମକୁ ସାଙ୍ଗେ ସାଙ୍ଗେ ମିଳିଗଲା seat, ବସିଲୁ। ତଥାପି 3:30 ସମୟରେ ଏତେ ଭିଡ଼ ଥିଲା ସେ ହୋଟେଲରେ।
You said never let me go. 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 Focus. It never worked out fine. I watched it fall away. It slipped right through my fingers as I heard you say. You said never let me go. You said never let me go. You said never let me go. You said never let me go.
ଆମେ ଟିକେ ଯାଇ ଲେଟ୍ରେ ପହଞ୍ଚିଥିଲୁ, ସେଥିଲାଗି କଖାରୁ ଫୁଲ ଭଜାଟି ସରିଯାଇଥିଲା। ଆଉ ତ ତା ବଦଳରେ ସେ କହୁଥିଲେ କି ବଡ଼ି ଚୁରା ହେରିକା କିଛି ନେଇଯାଆନ୍ତୁ। କଖାରୁ ଫୁଲ ଭଜାଟି ଯେଉଁଟାକି ତାଙ୍କ ହୋଟେଲର speciality, ସେ ସବୁବେଳେ ପାଇଁ କଖାରୁ ଫୁଲ ଭଜାଟା available ରହେ। ଆଉ ସେ ଖାଇବା ପାଇଁ ବି ବହୁତ test ଲାଗେ, କାହିଁକିନା ତାଙ୍କର ପୁରା authentic food ଦିଅନ୍ତି, ଯେଉଁଟାକି ଘରେ ହିଁ ଖାଇଲା ଭଳିଆ ଦିଅନ୍ତି, ବେଶୀ ତେଲ ମସଲା ନାହିଁ। ତାପରେ ଖାଇବା ପାଇଁ ବହୁତ test ଲାଗେ। ତ 6 ମାସ ପରେ ଯାଇଥିଲି, ଯେଉଁ test ଅଛି, 6 ମାସ ପୂର୍ବରୁ ବି ଯାଇଥିଲି, ସେଇ test ଅଛି। ତ ଟେଷ୍ଟରେ କିଛି difference ନାହିଁ। Highly recommend କରୁଛି କି ଆପଣମାନେ ବି ଥରେ ଯାଆନ୍ତୁ, ଓଡ଼ିଶା ହୋଟେଲରେ ଖାଇବାର ମଜା ନିଅନ୍ତୁ। ଏଠି ସବୁଠୁ interesting ଜିନିଷଟି ହେଉଛି, ଆପଣ ଏଠି ଖାଇଲେ ଆପଣଙ୍କୁ feel ଲାଗିବ କି ମୁଁ Odia, କାହିଁକିନା ପିତ୍ତଳ ଥାଳିରେ ଯେଉଁ ସେମାନେ ପରସି ଦେଉଛନ୍ତି, ସେଇଟା ଆପଣଙ୍କୁ ସବୁଠୁ ଭଲ ଲାଗିବ। ମୁଁ ଭାବୁଛି ମୋତେ ବି ତ ଭଲ ଲାଗିଛି, ଆପଣମାନଙ୍କୁ ବି ଭଲ ଲାଗିବ। ଆପଣମାନେ ବି ଥରେ ଏଠି try କରନ୍ତୁ, test କରନ୍ତୁ ଓଡ଼ିଶା ହୋଟେଲରେ।